ଅକ୍ଟୋବର ମାସ ଆରମ୍ଭରୁ ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏହାର କେତେକ ନିୟମରେ ପରିବର୍ତ୍ତନ କରିଛି। ଏଥିଯୋଗୁଁ ଗ୍ରାହକଙ୍କୁ ଭିନ୍ନ ଭିନ୍ନ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଥିବା ବେଳେ ଟଙ୍କା ଉଠାଣ ସୀମାକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ହେବ, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି।
ଅକ୍ଟୋବର 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେଉଁ ଗ୍ରାହକଙ୍କ ଆକାଉଣ୍ଟରେ ମାସିକ ହାରାହାରି 25,000 ଟଙ୍କା ବାଲାନ୍ସ ରହୁଥିବ, ସେମାନଙ୍କୁ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ଅନୁମତି ଦେଇଛି। ତେବେ ଏହାଠାରୁ ଅଧିକ ମାସିକ ବାଲାନ୍ସ ରଖୁଥିବା ବ୍ୟକ୍ତିଙ୍କୁ ଏସ୍ବିଆଇ ଏହାର ଏଟିଏମ୍ରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ସୁବିଧା ଦେବ। କିନ୍ତୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ମେଟ୍ରୋ ସିଟିରେ 3ଟି ଏବଂ ଅନ୍ୟ ସହରରେ 5ଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ତେବେ ଯେଉଁ ଗ୍ରାହକ ଫ୍ରି ଟ୍ରାଞ୍ଜାକ୍ସନ୍ ଠାରୁ ଅଧିକ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଣ ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ଏହି ଫି ଉପରେ ଜିଏସ୍ଟି ଲାଗୁ ହେବ। ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଦରମା ଆକାଉଣ୍ଟ ଅଛି, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନ୍ ପାଇବେ। ସେପରି ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁ ଗ୍ରାହକଙ୍କ 25,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ରହୁଥିବ, ସେମାନେ ଦୁଇଥର ବିନା ଚାର୍ଜରେ ବ୍ରାଞ୍ଚରୁ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କର 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ରହୁଥିବ, ସେମାନଙ୍କୁ 10 ଥର ବିନା ଚାର୍ଜରେ ଟଙ୍କା ଉଠାଣ ସୁଯୋଗ ମିଳିବ। 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖୁଥିବା ବ୍ୟକ୍ତିଙ୍କୁ 15 ଥର ବିନା ଚାର୍ଜରେ ଟଙ୍କା ଉଠାଣ ସୁଯୋଗ ମିଳିବ। 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ରହିଥିବା ବ୍ୟକ୍ତିଙ୍କୁ ଟଙ୍କା ଉଠାଣର କୌଣସି ସୀମା ରହିବ ନାହିଁ। ଏସ୍ବିଆଇ ପକ୍ଷରୁ ଦିଆଯାଉଥିବା ଲୋନ୍ଗୁଡ଼ିକୁ ରେପୋ ରେଟ୍ ସହିତ ଲିଙ୍କ କରାଯିବ। ସେପରି ମିନିମମ୍ ବାଲାନ୍ସ ରଖିବା ନିୟମକୁ ବ୍ରାଞ୍ଚର କ୍ୟାଟେଗୋରୀ ଅନୁସାରେ ପରିବର୍ତ୍ତନ କରାଯାଇଛି। Bureau report, news 7।